କୋଭିଡ ଭ୍ୟାକ୍ସିନ୍ କେନ୍ଦ୍ରରେ ଅନିୟମିତତା, ଟିକା ନେବା ପାଇଁ ଯାଇଥିବା ମହିଳା ହେଲେ ଆହତ। ଭ୍ୟାକ୍ସିନ୍ କେନ୍ଦ୍ରରେ ଦେଖିବାକୁ ମିଳିଛି ଅନିୟମିତତା। ଟିକା ନେବାକୁ ଆସିଥିବା ଲୋକମାନେ ମାନୁନାହାନ୍ତି କୋଭିଡ ଗାଇଡଲାଇନ୍। ଟିକା ନେବା ପାଇଁ ଆସିଥିବା ମହିଳା ହୋଇଛନ୍ତି ଆହତ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋଇକଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ। ମିଳିଥିବା ସୂଚନା ଅନୁସାରେ କୋଇକଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା କାର୍ଯ୍ୟକ୍ରମ ଚାଲୁଥିବା ସମୟରେ କୋଭିଡ ଟିକା ନେବା ପାଇଁ ଅହେତୁକ ଜନଗହଳି ଦେଖିବାକୁ ମିଳିଥିଲା। ଏଠାରେ ଟିକା ନେବାକୁ ଆସିଥିବା ଲୋକମାନଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ନଥିଲା କି ସେମାନଙ୍କ ଭାବରେ ଠିକ୍ ଭାବରେ ମାସ୍କ ପିନ୍ଧିନଥିଲେ। ଏହି ଜନଗହଳି ଭିତରେ ଜଣେ ମହିଳା କାନ୍ଥ ପାଖରେ ଠିଆ ହୋଇଥିଲେ। ଲୋକଙ୍କର ଭିଡ଼ ବଢ଼ୁଥିଲା ବେଳେ ମହିଳା ଜଣକ କାନ୍ଥ ସହ ଲାଗି ଠିଆ ହୋଇଥିଲେ। ଠିକ୍ ସେହି ସମୟରେ ମହିଳାଙ୍କ ଉପରେ କଂକ୍ରିଟର ତାଜା ଖସି ପଡ଼ିଥିଲା, ଯାହାଫଳରେ କି ମହିଳା ଜଣକ ଘଟଣାସ୍ଥଳରେ ଗୁରୁତର ରୂପେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ଲୋକମାନେ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଳୟରେ ମହିଳାଙ୍କର ଚିକିତ୍ସା ଚାଲିଥିଲା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।